ଜୁଲାଇ ମାସ ଆରମ୍ଭରୁ ଲାଗିପାରେ ଝଟକା। ବ୍ୟାଙ୍କିଂ ଠାରୁ ରୋଷେଇ ଘର ସବୁଠି ପଡ଼ିବ ପ୍ରଭାବ। ଆରମ୍ଭ ହେଲା ଜୁଲାଇ ମାସ। ଏହା ସହ ହେବାକୁ ଯାଉଛି କିଛି କିଛି ବଡ଼ ପରିବର୍ତ୍ତନ, ଯାହା ସିଧାସଳଖ ଆପଣଙ୍କ ପକେଟ ଉପରେ ପକାଇବ ପ୍ରଭାବ। ଆପଣଙ୍କ ଘରର ରୋଷେଇ, ଜୋତା କିଣିବାଠାରୁ ଆରମ୍ଭ କରି ବ୍ୟାଙ୍କ ନିୟମରେ ପରିବର୍ତ୍ତନ ଆପଣଙ୍କୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ପ୍ରଭାବିତ କରିବ ନିଶ୍ଚୟ। ତେଣୁ ଏସବୁ ପରିବର୍ତ୍ତନ ବାବଦରେ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଆସନ୍ତୁ ଜାଣିବା ଜୁଲାଇ 1ରୁ ଦେଶରେ କ'ଣ କ'ଣ ବଡ଼ ପରିବର୍ତ୍ତନ ହେବ। ପରିବର୍ତ୍ତନ କଥା ଉଠିଲେ ପ୍ରଥମେ ମନକୁ ଆସେ ଏଲ୍ପିଜି ଦର କଥା। ତୈଳ ଓ ଗ୍ୟାସ୍ ବିତରଣ କମ୍ପାନୀମାନେ ପ୍ରତି ମାସର 1ରୁ ଏଲ୍ପିଜି ଗ୍ୟାସ୍ ଦର ସଂଶୋଧନ କରିଥାନ୍ତି, ଯାହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳେ। ଏଥର ବି ଜୁଲାଇ 1ରୁ ଏଲ୍ପିଜି ଦରରେ ପରିବର୍ତ୍ତନ ହୋଇପାରେ। ଗତ 2 ମାସ ଧରି 19 କେଜି କମର୍ସିଆଲ ସିଲିଣ୍ଡର ଉପରେ ଦର କମାଇଥିଲେ କମ୍ପାନୀ। ମେ 1ରେ କମର୍ସିଆଲ ସିଲିଣ୍ଡର ପିଛା ଦର 172 ଟଙ୍କା କମିଥିବା ବେଳେ ଜୁନ୍ 1ରେ 83 ଟଙ୍କା ହ୍ରାସ ପାଇଥିଲା। ଯଦିଓ 14 କେଜି ଘରୋଇ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସିଏନ୍ଜି ଓ ପିଏନ୍ଜି ଦରରେ ମଧ୍ୟ ଜୁଲାଇ 1ରୁ ପରିବର୍ତ୍ତନ ହୋଇପାରେ। ଗତ ମାସରେ ଏହାର ଦରରେ ପରିବର୍ତ୍ତନ ହୋଇଥିବା ବେଳେ ଏଥର ମଧ୍ୟ ଦର ବଦଳିବାର ସମ୍ଭାବନା ରହିଛି। ଏହାପରର ବଡ଼ ପରିବର୍ତ୍ତନ ବ୍ୟାଙ୍କିଂ ସେକ୍ଟରକୁ ନେଇ। ପ୍ରାଇଭେଟ ସେକ୍ଟରର ସବୁଠୁ ବଡ଼ ବ୍ୟାଙ୍କ ଏଚ୍ଡିଏଫ୍ସି ସହ ମିଶିବାକୁ ଯାଉଛି ଏଚ୍ଡିଏଫ୍ସି ଲିମିଟେଡ୍ ଫାଇନାନ୍ସ କମ୍ପାନୀ। ଫଳରେ ଏହି ବ୍ୟାଙ୍କର ସବୁ ବ୍ରାଞ୍ଚରେ ଏଚ୍ଡିଏଫ୍ସି ଫାଇନାନ୍ସ କମ୍ପାନୀର ସବୁ ସୁବିଧା ମିଳିପାରିବ। ଏହାର ଅର୍ଥ ଏଚ୍ଡିଏଫ୍ସି ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକରେ ଲୋନ୍, ବ୍ୟାଙ୍କିଂ ସମେତ ଅନ୍ୟ ସବୁ ସେବା ଉପଲବ୍ଧ ହେବ। ଏହାପରେ ଆରବିଆଇ କିଛି ନୂଆ ପରିବର୍ତ୍ତନ ଆଣିପାରେ। ଆଜିକା ଦିନରେ ଫିକ୍ସଡ ଡିପୋଜିଟ୍ରେ ମିଳୁଥିବା ସୁଧ ଗ୍ରାହକଙ୍କୁ ସବୁଠୁ ଆକୃଷ୍ଟ କରୁଥିବା ବେଳେ ଆରବିଆଇ ନିଜର ଏଫ୍ଡିରେ ପରିବର୍ତ୍ତନ ଆଣିପାରେ। ଆମେ କହୁଛୁ RBI floating rate savings bond 2022 କଥା। ଏଥିରେ ଏଫ୍ଡି ସୁଧ 7.35% ମିଳୁଥିବା ବେଳେ ଜୁଲାଇରୁ ଏହା 8.5%କୁ ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ପଞ୍ଚମ ପରିବର୍ତ୍ତନ କଥା କହିବା ତ ଜୁଲାଇ 1ରୁ ଦେଶରେ ଖରାପ କ୍ୱାଲିଟି ଜୋତା, ଚପଲ ତିଆରି ଓ ବିକ୍ରି ଉପରେ ରୋକ ଲାଗିବ। କାରଣ ଦେଶରେ କ୍ୱାଲିଟି କଣ୍ଟ୍ରୋଲ ଅର୍ଡର କ୍ୟୁସିଓ ଲାଗୁ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାପରେ ସମସ୍ତ ଫୁଟୱେୟାର କମ୍ପାନୀଗୁଡ଼ିକ ଏହି ନିୟମକୁ ମାନିବାକୁ ବାଧ୍ୟ ହେବେ। ଏହାବାଦ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଜୁଲାଇ ମାସରେ ମୋଟ 15 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ସବୁ ରାଜ୍ୟର ପର୍ବପର୍ବାଣୀକୁ ମିଶାଇ ଏହି ଛୁଟି କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି ଆରବିଆଇ। ଏହି କ୍ରମରେ ଜୁଲାଇ 5, 6, 11, 13, 17, 21, 28, 29 ସହ ସବୁ ରବିବାର ଓ ଦ୍ୱିତୀୟ ଶନିବାରକୁ ମିଶାଇ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ହେଲେ ଅନଲାଇନ୍ ବ୍ୟାଙ୍କ ସର୍ଭିସ ମାଧ୍ୟମରେ ଘରେ ବସି ସବୁ ବ୍ୟାଙ୍କିଂ କାମ କରିପାରିବେ ଗ୍ରାହକ। Bureau report, Kanak news.